ପିଲାମାନେ, ଆଜି ଆମେ ଏକ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ସେଦିନ ଭାରି ବର୍ଷା ହୋଇଥାଏ। ସକାଳୁ ସକାଳୁ ବର୍ଷା ଛାଡ଼ିଗଲା। କଅଁଳିଆ ଛନଛନିଆ ସୂର୍ଯ୍ୟକିରଣ ପଡ଼ିଥାଏ। ପିଲାଏ ସ୍କୁଲକୁ ଆସିଲେ। ସବୁ ପିଲା ଆସି ଶ୍ରେଣୀରେ ପହଞ୍ଚିଲେ। ଘଣ୍ଟା ବାଜିଲା, ପ୍ରାର୍ଥନା ସଭା ହେବ। ସବୁ ପିଲା ଏକଜୁଟ ହେଲେ। ହେଲେ ଗୋଟିଏ ପିଲା ଆସିନଥାଏ। ତା'ର ଅନୁପସ୍ଥିତି କେବେ ହେଲେ ପ୍ରାର୍ଥନା ସଭାରେ ଦେଖିନଥିଲେ ଗୁରୁଜୀ ମହାଶୟ। ସେଦିନ ସେ ବିସ୍ମିତ ହୋଇପଡ଼ିଲେ ଓ ନିଜେ ଖୋଜି ଖୋଜି ଚାଲିଲେ ସେ ପିଲାଟି ଘରକୁ। ସେ ପିଲାଟି ନା ସ୍କୁଲକୁ ଯାଇପାରିଛି ନା ଘରକୁ ଫେରିଛି। ମନରେ ତା'ର ଭୟ ସ୍କୁଲକୁ ଯାଇନି ବୋଲି। ବାପା ମା ଭାରି ଭଲ ପାଆନ୍ତି ତାକୁ। ସେମିତି ତା'ର ଗୁଣରେ ଶିକ୍ଷକ ମଧ୍ୟ ତା ଉପରେ ଏତେ ସନ୍ତୁଷ୍ଟ ଯେ ଟିକେ ଡେରି ଦେଖି ସହିପାରି ଚାଲିଯାଇଛନ୍ତି ତା'ର ଖବର ନେବାକୁ। ପିଲାଟି ଜୁଡ଼ୁବୁଡ଼ୁ ଓଦା ହୋଇଛି। କାଦୁଅରେ ତା'ର ଜାମା ପ୍ୟାଣ୍ଟ ନେସେରା ହୋଇଯାଇଛି। ତାକୁ ପିନ୍ଧି ପିଲାଟି ଥରି ଥରି ଛିଡ଼ା ହୋଇଛି ସ୍କୁଲର ଗୋଟିଏ କବାଟ କଣକୁ। ମନରେ ଏତେ ଭୟ, କାଳେ ଗାଳି ଶୁଣିବ। ତେବେ ସେ ଯେତେବେଳେ ଅନ୍ୟର ଉପକାର ପାଇଁ ଏପରି ଦଶା ଭୋଗିଛି, ତା'ର ଡରିବାର କିଛି ନାହିଁ। ତଥାପି ପିତାମାତାଙ୍କ ପ୍ରତି ଅଗାଧ ଭକ୍ତି ତାକୁ ଏମିତି ଭୟଭୀତ କରି ପକେଇଛି। ସେଥିପାଇଁ ସେ ନୀରବରେ ଥରି ଥରି ଠିଆ ହୋଇଥାଏ। ଗୁରୁଜୀ ବ୍ୟସ୍ତ ହୋଇ ଆସି ଘରେ ପହଞ୍ଚି ପିଲାଟିର ବାପା ମାଆଙ୍କୁ ପଚାରିଲେ, ଶାସ୍ତ୍ରୀ ଭଳି ପିଲା ଆଜି ସ୍କୁଲକୁ ନ ଯିବାର କାରଣ କ'ଣ? ତା'ର କ'ଣ ଦେହ ପା ଭଲ ନାହିଁ ନା କ'ଣ? ବାପା ମାଆଙ୍କର ଗେହ୍ଲା ପିଲା ସେ। ଗୁରୁଜୀଙ୍କଠାରୁ ପୁଅର ବିଦ୍ୟାଳୟକୁ ନ ଯିବା ଖବର ଶୁଣି ବିବ୍ରତ ହୋଇପଡ଼ିଲେ ଏବଂ ସଙ୍ଗେ ସଙ୍ଗେ ଧାଇଁଲେ ବିଦ୍ୟାଳୟକୁ। ଚାରିଆଡ଼େ ଖୋଜାଖୋଜି କଲେ। ପିଲାମାନେ ମଧ୍ୟ ଖୋଜିଲେ। ଗୋଟିଏ ପିଲା ପାଟି କରି କହିଲା, ଗୁରୁଜୀ, ଶାସ୍ତ୍ରୀ ଏଇଠି ଅଛି। ଗୁରୁଜୀ, ବାପା ମା ଓ ସବୁ ପିଲା ଏକାଠି ହୋଇଗଲେ ସେ ପିଲାଟି ପାଖରେ। ଏ ପରିସ୍ଥିତି ଦେଖି ପିଲାଟି ଆହୁରି କାନ୍ଦିବାକୁ ଲାଗିଲା ଓ ତା'ର ଆଖିରୁ ଧାର ଧାର ଲୁହ ବହି ଆସିଲା। ସେ କଥା କହି ପାରୁନଥାଏ। ଆହା, କି ଅପୂର୍ବ ଭକ୍ତି ତା'ର ଗୁରୁଜନଙ୍କ ପ୍ରତି! ଯେଉଁ ପିଲାଟି ଶାସ୍ତ୍ରୀର ପ୍ୟାଣ୍ଟ କୁରୁତା ପିନ୍ଧି ତା'ର ଓଦା ଓ କାଦୁଅ ହୋଇଥିବା ପ୍ୟାଣ୍ଟ କୁରୁତା ଶାସ୍ତ୍ରୀକୁ ଦେଇଥିଲା, ସେ ସମସ୍ତଙ୍କ ସାମ୍ନାକୁ ଆସି ସବୁ କଥା କହି ବସିଲା। କେମିତି ସେ ଦୌଡ଼ି ଦୌଡ଼ି ସ୍କୁଲକୁ ଆସିଲା ବେଳେ ଶାସ୍ତ୍ରୀ ତାକୁ ପାଣି କାଦୁଅରେ ନ ଦୌଡ଼ିବାକୁ କହିଥିଲା। କଥା ନ ମାନି ସେ କିପରି ଝୁଣ୍ଟି ପଡ଼ିଥିଲା ଓ ତା'ର ପ୍ୟାଣ୍ଟ ଜାମା ସବୁ ପାଣି କାଦୁଅରେ ନଷ୍ଟ ହୋଇ ଯାଇଥିଲା ଓ ଶେଷରେ ତା'ର ଏ ଦୁଃଖ ସହି ନପାରି ଶାସ୍ତ୍ରୀ କେମିତି ତା'ର ପ୍ୟାଣ୍ଟ କୁରୁତା ଦେଇ ନିଜେ ସେ କାଦୁଅ ବୋଳା ପ୍ୟାଣ୍ଟ କୁରୁତା ପିନ୍ଧିଥିଲା, ସବୁ କଥା ବର୍ଣ୍ଣନା କଲା। ପିଲାମାନେ ସମସ୍ତେ ଅବାକ୍ ଅବାକ୍ ହୋଇ ପିଲାଟିର ଦୟାଳୁପଣିଆକୁ ବାଃ ବାଃ କରିଥିଲେ। ପିଲାଟିର ବାପା ମାଆଙ୍କର ଆନନ୍ଦରେ ଆଖିରୁ ଲୁହ ଗଡ଼ି ଆସିଥିଲା। ଗୁରୁଜୀ ତାଙ୍କର ଅନ୍ତରର ଗଭୀର କୋଣରୁ ଆଶୀର୍ବାଦ କରିଥିଲେ ସେ ପିଲାକୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବ ପିଲାଏ, ସେଇ ପିଲାଟି ଦିନେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଥିଲା। ଏତେ ନିସ୍ୱାର୍ଥପର ବ୍ୟକ୍ତି ସେ ଥିଲା। ଶେଷରେ ସେଇ ପିଲାଟି, ଯାହାଙ୍କ ନାମ ଶ୍ରୀଯୁକ୍ତ ଲାଲବାହାଦୁର ଶାସ୍ତ୍ରୀ ବୋଲି ପରିଚିତ ହୋଇଥିଲା, ସେହି ବ୍ୟକ୍ତି ଦେଶର ଘଡ଼ିସନ୍ଧି ବେଳେ ନିଜ ଘରଠାରୁ ସାତ ସମୁଦ୍ର ପାରି ତାସ୍କେଣ୍ଟ ସହରରେ ନିଜ ଦେଶ ପାଇଁ ଆତ୍ମାହୁତି ଦେଇଥିଲେ। ଏଥିରୁ ପ୍ରମାଣ ମିଳିଥିଲା ତୁଳସୀ ଦୁଇ ପତ୍ରରୁ ବାସେ ଗୁରୁଜୀଙ୍କର ସେଦିନର କଥାରୁ। ଧନ୍ୟବାଦ।